ମାଗଣାରେ ଚିକିତ୍ସା ହେବେ ରୋଗୀ। ପ୍ରତିଷ୍ଠିତ ଡାକ୍ତରମାନେ କରିବେ ଚିକିତ୍ସା। ଅନଲାଇନରେ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବା କଥାଟି ଠିକ୍। ନାମୀଦାମୀ ଡାକ୍ତରମାନେ ବିନା ଟଙ୍କାରେ ଚିକିତ୍ସା କରିବେ। ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମିଳିବ ଏହି ସୁବିଧା। ସହିଦନଗର ବାୟାବାବା ମଠ ନିକଟସ୍ଥ ମା ଘରେ ଇଣ୍ଡିଆନ୍ ଲିଭର ରୋଗୀ ଫାଉଣ୍ଡେସନ୍ ପକ୍ଷରୁ ଆରମ୍ଭ ହୋଇଛି ଏହି ସୁବିଧା। ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ସାଥୀ ନାମରେ ଏକ ମେଡ଼ିସିନ୍ ଆଉଟଲେଟ୍ ସହ ଡାକ୍ତର ପରାମର୍ଶ କେନ୍ଦ୍ର ଖୋଲାଯାଇଛି, ଯେଉଁଠି ରୋଗୀମାନେ କେବଳ ୨୦ ଟଙ୍କା ଦେଇ ଡାକ୍ତରଙ୍କ ପରାମର୍ଶ କରିବା ସହ ୪୦% କମ୍ ଦାମରେ ମେଡ଼ିସିନ୍ କିଣିପାରିବେ। ଏହା ବାଦ କୌଣସି ପ୍ରକାରର ପରୀକ୍ଷା ପାଇଁ ୨୦ରୁ ୪୦% କମ୍ ଦାମରେ ଲାବୋରେଟୋରୀର ସୁବିଧା ରହିଛି। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପିକେ ହୋତାଙ୍କ ସହ ବହୁ ବରିଷ୍ଠ ଡାକ୍ତର ଏଠାରେ ଉପସ୍ଥିତ ଥିଲେ।
ମୁଁ ଓଡ଼ିଆ ମାଟିର ମଣିଷ, ଏଇଠି ବଢ଼ି ଆସିଛି ଆଠମଲ୍ଲିକ ଛୋଟ ଗାଁରେ। ହଁ, ସୋ ସେଇଥିରୁ ଏଇସବୁ ବାପା ମାଆଙ୍କଠୁ ସବୁ ପ୍ରେରଣା ମିଳିଛି, ଏଇଟା କରୁଛୁ ଆମେ। ପଇସାଟାକୁ ତ ନେଇକି ଯାଇପାରିବାନି, ସବୁ ଏଇଠି ଛାଡ଼ି ଦେଇ ଯିବା।
ILPF ବର୍ତ୍ତମାନ ଲିଭର ଉପରେ କାମ କରୁଥିଲେ, ବର୍ତ୍ତମାନ ସେଇଟାକୁ ଏକ୍ସପାଣ୍ଡ କରିକିରି 360 ଡିଗ୍ରୀରେ କାମ କରିବାକୁ ଚାହୁଁଛନ୍ତି, ଯେଉଁଠି ଆଫୋର୍ଡେବୁଲ୍ ମେଡ଼ିସିନ୍ ଦେଇପାରିବେ, ଆଫୋର୍ଡେବୁଲ୍ ହେଲ୍ଥ କେୟାର ଆଡ଼ଭାଇସ୍ ଦେଇପାରିବେ, ଆଫୋର୍ଡେବୁଲ୍ ଇନଭେଷ୍ଟିଗେସନ୍ସ କରିପାରିବେ ଏବଂ ୟୋଗା ଆଉ ନ୍ୟୁଟ୍ରିସନ୍ ଉପରେ ବି ସେମାନେ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଆଣିକି ଲୋକଙ୍କୁ ସେବା ଯୋଗାଇ ଦେଇପାରିବେ।
ଆମେମାନେ ସବୁ ଜାଣିଛେ କି ହେଲ୍ଥ ପାଇଁକି ଏକ୍ସପେନ୍ସେସ୍ ଯେଉଁ ଇଣ୍ଡିଆରେ ଆମର ହେଉଛି, 70% ଲୋକ ନିଜ ପକେଟରୁ ଦିଅନ୍ତି। ଆଉ ଯେତେବେଳେ କ୍ରୋନିକ୍ ଡିଜିଜ୍ ହେଲା, ଲିଭର, ହାର୍ଟ, କିଡ଼ନୀ ହୁଏ, ସେତେବେଳେ ଖର୍ଚ୍ଚ ବହୁତ ବଢ଼ିଯାଏ। ତ ତାକୁ କିଛି ମାତ୍ରାରେ ଆମେ ସପୋର୍ଟ କରିବା ପାଇଁ ଯେଉଁ ILPF ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଲା NGO, charitable organisation. ତା ଥ୍ରୋରେ ସବୁ ଡକ୍ଟରମାନେ ଏକାଠି ହେଇଛନ୍ତି କି ସେମାନେ ଫ୍ରି ସର୍ଭିସ୍ କନସଲଟେସନ୍ସ ଦେଇପାରିବେ। କେତୋଟି ଭଲ ରେପୁଟେଡ୍ ଲାବୋରେଟୋରୀ ବି ଆମକୁ ହାତ ବଢ଼େଇଲେ କି ସେମାନେ ଆପଣଙ୍କର ଇନଭେଷ୍ଟିଗେସନକୁ କିଛି କମ୍ 30-40% ଡିସକାଉଣ୍ଟରେ କରିପାରିବେ। ତାପରେ ଆମ ସହିତ ଯୋଗ ହେଲେ କେତେଜଣ ଫିଲାନ୍ଥ୍ରୋପିଷ୍ଟ ଲୋକ, ଯେଉଁଠିକି ମୋ ପାଖରେ ଅଛନ୍ତି ଦିନେଶ ସ୍ୱାଇଁ, ପ୍ରତିଭାଶ୍ରୀ, ସବୁ ସେମାନେ ଲୋକଙ୍କୁ ଫ୍ରିରେ yoga, physiotherapy and nutrition consultation ଦେଇପାରିବେ, ବୋଥ୍ ଅନଲାଇନ୍ ଭର୍ଚୁଆଲ୍ ମୋଡ଼୍ରେ।
ଏହି ସେବା ପାଇଁ ILPF ସାଥୀ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦୀର୍ଘ ସମୟ ଧରି ଲିଭର ରୋଗ ନିରାକରଣ ଓ ଚିକିତ୍ସା ଦିଗରେ କାମ କରୁଥିବା ଏହି ସଂସ୍ଥା ଆଗକୁ ଏହି ସେବା ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।